ଆଗୁଆ ବିଧାନସଭା ସ୍ଥଗିତ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। କରୋନା ଆଳରେ ଗୃହ ବନ୍ଦ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମୁଖ୍ୟମନ୍ତ୍ରୀ ଯେଭଳି ଗୃହ ବନ୍ଦ କଲେ, ତା ପଛରେ ୟେସ୍ ବ୍ୟାଙ୍କରେ ଜଗନ୍ନାଥ ଟଙ୍କା ଜମା କେଳେଙ୍କାରୀ ରହୁଛି। କାଳେ ସରକାରଙ୍କର ଚରିତ୍ର ପଦାରେ ପଡ଼ିଯିବ, ସେ ନେଇ ଭୟରେ ଗୃହକୁ ବନ୍ଦ କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। କରୋନା ରୋକିବା ଦିଗରେ ବଳିଷ୍ଠ ପଦକ୍ଷେପ ବଦଳରେ ଲୋକଙ୍କୁ ସୁସ୍ଥତା ସଚେତନତା ଭଳିକି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରଶାସନିକ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କୁ ହାତ ଧୁଆ ଶିଖାଇବା ସବୁଠୁ ଲଜ୍ଜାକର କଥା। ଧାର୍ଯ୍ୟ ସମୟ ଭିତରେ ୟେସ୍ ବ୍ୟାଙ୍କରୁ ଟଙ୍କା ନ ଆସିଲେ ଅପବାଦ ଅପଦସ୍ତକୁ ଏଡ଼ାଇବା ପାଇଁ କରୋନା ଆଳରେ ବନ୍ଦ କରିବା ପ୍ରୟାସକୁ ଲୋକେ ବରଦାସ୍ତ କରିବେନି ବୋଲି ବିଜେପି କହିଛି।
ବିଧାନସଭାରେ ଯେଉଁ ଆଲୋଚନା କଥା ଯେଉଁମାନେ କହୁଛନ୍ତି ଯେ ବିଧାନସଭା ଆଲୋଚନା ବନ୍ଦ କରିଦେଲେ, ବିଧାନସଭାରେ ଗତକାଲି ବନ୍ଦ ନଥିଲା। ଗତକାଲି ବିଧାନସଭାର ପ୍ରଶ୍ନକାଳ ସମୟରେ କିଏ ବନ୍ଦ କରିଥିଲା? କାହିଁକି ବନ୍ଦ କରୁଥିଲେ? ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ସେମାନେ କେବେ ଚାହୁଁନାହାନ୍ତି, ସବୁ ସମୟରେ ହଟ୍ଟଗୋଳ କରୁଛନ୍ତି। ଏବଂ ଓଡ଼ିଶା ହେଉଛି ମଡ଼େଲ ଷ୍ଟେଟ୍, ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା କରିବାରେ ଆମେ କଲା ପରେ ଅନ୍ୟ ରାଜ୍ୟରେ, ଦିଲ୍ଲୀରେ କେବଳ ଆଗରୁ ସ୍କୁଲ କଲେଜ ବନ୍ଦ ଥିଲା, ଆଜି ୟୁପିରେ ସ୍କୁଲ କଲେଜ ବନ୍ଦ ହେଲାଣି, ଆଜି ବନ୍ଦ କଲେଣି। ଅନ୍ୟ ରାଜ୍ୟରେ ମଧ୍ୟ ସେୟାକୁ ଫଲୋ କରୁଛନ୍ତି, ଯାହା ଓଡ଼ିଶାର ଯେଉଁ ଆଡ଼ଭାଇଜରୀ ଦେଇଛନ୍ତି, ଓଡ଼ିଶାର ଯାହା ନିଷ୍ପତ୍ତି ହେଇଛି। ତେଣୁ ବିରୋଧୀ ଦଳ ନେତାଙ୍କ ଭଳି ଏକ ଦାୟିତ୍ୱବାନ ପଦବୀରେ ଥିବା ବ୍ୟକ୍ତିଙ୍କ ପକ୍ଷରେ ଶୋଭା ପାଉନି ଏ କଥାକୁ କହିବା ପାଇଁ। ୟେସ୍ ବ୍ୟାଙ୍କ ସମ୍ପର୍କରେ ଯେଉଁ କଥା ଆଲୋଚନା ହେଉଛି, ୟେସ୍ ବ୍ୟାଙ୍କ ଗୃହ କମିଟି ଦାବି କରୁଥିଲେ, ଗୃହ କମିଟି ଆଲୋଚନା କରିବ। ଗୃହ କମିଟି ତ ବାତିଲ ହେଇନି ଏବଂ ବିଧାନସଭା ବନ୍ଦ ବି ହେଇନି। ବିଧାନସଭାର ସ୍କୋପ୍ ବି ରହିବ ଆଲୋଚନା କରିବା ପାଇଁ। କେବଳ ସାମୟିକ ଭାବରେ 29 ତାରିଖ ପର୍ଯ୍ୟନ୍ତ ମୁଲତବୀ ରହିଛି। ଯଦି ବନ୍ଦ ଆଉ ମୁଲତବୀ କଥା ଟିକେ ନ ବୁଝିପାରିବେ, ତାଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।